ଆପଣ ଗୋଟେ ପରିଚୟ ଦିଅନ୍ତୁ ଆଉ କେଉଁ କମ୍ପାନୀରୁ ଆପଣ ଇକ୍ୱିପମେଣ୍ଟ ଗୁଡ଼ାକ ରଖିଛନ୍ତି ଆଉ ଇକ୍ୱିପମେଣ୍ଟ କେଉଁ କାମରେ ଆସେ, ସେ ବିଷୟରେ ଟିକେ କୁହନ୍ତୁ ସାର୍।
ଆଜ୍ଞା, ମାନେ ପ୍ରଶାନ୍ତ କୁମାର ଦାସ, ମୁଁ ସାଇ ଏଣ୍ଟରପ୍ରାଇଜେସର ଓନର ଅଛି। ତ ଏଇଟା ଯେଉଁ ଆମର କମ୍ପ୍ଲିଟ୍ ରହୁଛି ସାଇ ଏଣ୍ଟରପ୍ରାଇଜେସ୍ ଆଣ୍ଡ ସାଇ ଆଗ୍ରୋ ଓଡ଼ିଶା, ଆମର କମ୍ପ୍ଲିଟ୍ ଫିସରୀ ଉପରେ ହାଇଟେକ୍ ଯେଉଁ ଫାର୍ମିଂ କରାଯାଉଛି, ସେଥିପାଇଁ ଯେତେ ସାରା ଅକ୍ସିଜେନ୍ ମେସିନ୍ ଅଛି, ଏରେଟର ଅଛି, ସେଟା ଆମେ ଦେଉଛୁ। ଇଏ ଦେଖନ୍ତୁ, ଗୋଟେ ପେଡେଲ ଏରିଏଟର ଅଛି, ଟୁ ପେଡେଲ ଏରିଏଟର। ଯେଉଁମାନେ ପୋଖରୀରେ ମାଛ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଆବଶ୍ୟକ। କାରଣ ଏବେ ଦିନକୁ ଦିନ ଚାଷର ପ୍ରଡକ୍ସନ ବଢ଼ିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍। ସେଥିପାଇଁ ଅକ୍ସିଜେନ୍ ଲେଭେଲ ବଢ଼ିଲେ ଆପଣଙ୍କର ମାଛର କ୍ୱାଲିଟି ବି ଭଲ ରହିବ, ଗ୍ରୋଥ୍ ବି ବଢ଼ିଆ ରହିବ, ହାଇ ଡେନ୍ସିଟିରେ ବି କଲଚର କରିବେ। ସେଇଟା ପରେ ଆଉ ଗୋଟେ ଅଛି ଆମର ଭେଞ୍ଚୁରୀ ଜେଟ୍ ପମ୍ପ ଅଛି। ଏଇଟା ଗୋଟେ ଫ୍ଲୋଟର ଦେଖିପାରୁଥିବେ, ଫ୍ଲୋଟିଂ ହବ ପଣ୍ଡ ଲାଇନର ଦ୍ୱାରା। ଏଇଟା ଦେଖିପାରୁଥିବେ ପଣ୍ଡ ଲାଇନର, ଯେଉଁମାନଙ୍କର ପାଣିରେ ରହିବାର ସୁବିଧା ନାହିଁ, ସେମାନେ ପାଲ ପକେଇକି ଆପଣଙ୍କର କୁଣ୍ଡରେ ମାଛ ଚାଷ ବି କରିପାରିବେ, ତା ସାଥିରେ ପାଲରେ ପକେଇ ସେମି ବାୟୋଫ୍ଲକ୍ ବି କରିପାରିବେ। ତ ସେଇ ଟାଇପ୍ର ପାଇଁ ଇଏ ମୋର ଗୋଟେ ଫ୍ଲୋଟର ଅକ୍ସିଜେନ୍ ମେସିନ୍ ଅଛି। ଆଉ ଗୋଟେ ଆମର ହେଲିଆ ପମ୍ପ ଅଛି, ଯୋଉଟା ଛୋଟ ଛୋଟ ଆପଣଙ୍କର ଜାଳ ଚାଷ ପାଇଁ ୟୁଜ୍ କରାଯାଉଛି କି ଆପଣଙ୍କର ଯେଉଁ ଆମର କୁଣ୍ଡରେ ମାଛ ଚାଷ କରୁଛନ୍ତି ସେଥିପାଇଁ ଅଛି। ତା ସାଥିରେ ଇଏ ଦେଖିଥିବେ ବଡ଼ ବଡ଼ ବ୍ଲୋଅର ଅଛି, ଯେଉଁମାନେ ପୋଖରୀରେ ବି ୟୁଜ୍ କରୁଛନ୍ତି, ପ୍ଲସ୍ କୁଣ୍ଡରେ ଯେଉଁମାନେ ମାଛ ଚାଷ କରୁଛନ୍ତି ସେଥିପାଇଁ 1 HPର ରିଙ୍ଗ ବ୍ଲୋଅର ବି ଅଛି ଆମର। ତା ସାଥିରେ ଦେଖିପାରୁଥିବେ ଏୟାର ଷ୍ଟୋନ୍ ଅଛି, SU ସିରିଜର ମୋଟର ଅଛି, ଯେଉଁମାନେ ଛୋଟ ଫାର୍ମର ଅଛି, ପ୍ରୋବାୟୋଟିକ୍ ଅଛି, ଟେଷ୍ଟ କିଟ୍ ଅଛି, ନାଇସ୍ କମ୍ପାନୀର ଟେଷ୍ଟ କିଟ୍ ଅଛି। ଆପଣଙ୍କର pH, ammonia, nitrite, nitrate ଆପଣ ସବୁ ଚେକ୍ କରିପାରିବେ। ଆମର ଦାନା ବି ଅଛି, ବଢ଼ିଆ କମ୍ପାନୀର ଅଛି, IFBର ଦାନା ଅଛି, ଯୋଉଟା ନ୍ୟୁଟ୍ରିଫିଡ୍ ଅଛି। ତା ସାଥିରେ ବହୁତ ସାରା ଅକ୍ସିଜେନ୍ ରିଲେଟେଡ୍।
ଆଇବିର ଦାନା ଯୋଉ ସାର୍ ରହୁଛି, ଇଏ କେତେ କିଲୋର ଆସୁଛି ଏଇଟା ପ୍ୟାକେଟ୍?
25 କେଜିର ଅଛି, 40 କେଜିର ଅଛି। ଆଉ ଯୋଉ ଚାଷୀମାନେ
2 mm ର କେତେ ପ୍ରାଇସ୍ ପଡୁଛି?
3 mm ରେ ଆପଣଙ୍କୁ ଆସିଯିବ 36ରୁ 40 ରୁପିସ୍ ପାଖାପାଖି ଆସିଯିବ cost।
ଆଚ୍ଛା।
ଯଦି ଆମେ ପର କେଜିରେ ଆମେ ଡିଭାଇଡ୍ କରିବା, ଭଲ ପ୍ରୋଟିନ୍ ବି ରହୁଛି।
ଆଚ୍ଛା
ଆଉ ଯୋଉ ଚାଷୀମାନେ ବି ଇଣ୍ଟରେଷ୍ଟ ଥିବେ ଆମ ପାଖକୁ ଆସିକି ଡିସ୍କସନ୍ କରିବା ପାଇଁ, କେମିତି ମାଛ ଚାଷ କରିବେ, କେମିତି ଆମେ ଆପ୍ଲାଏ କରିବୁ ଗଭର୍ଣ୍ଣମେଣ୍ଟ ସବସିଡି, ଆମ ପାଖକୁ ଆସିପାରିବେ। ଆମର କଳ୍ପନା ଶିଶୁପାଳଗଡ଼ ଆମର ICICI bank ଅଛି, ପୁରା ମେନ୍ ରୋଡ୍ ଉପରେ। ଆପଣ ଭୁବନେଶ୍ୱର ଆସିଲେ ଶିଶୁପାଳଗଡ଼ ICICI bank ପାଖରେ ଆମର ଅଫିସ୍ ଅଛି, ସାଇ ଏଣ୍ଟରପ୍ରାଇଜେସ୍। ଲୋକେସନ୍ ଆପଣ ସାଇ ଆଗ୍ରୋ ଓଡ଼ିଶା ବି ମାରିଲେ ଇଜିଲି ଆମ ଲୋକେସନ୍ ପାଇଯିବେ। କଣ୍ଟାକ୍ଟ ନମ୍ବର ଆମର ହେଲା 8652106783। ଏଇ ନମ୍ବର ଆପଣ ଯଦି କଣ୍ଟାକ୍ଟ କରିବେ, ବାଇ ଫୋନ୍ରେ ଆମେ ଚେଷ୍ଟା କରିବୁ ପ୍ରପରଲି ଗାଇଡ୍ କରିବା ପାଇଁ। ଯଦି ତାଠୁ ଆପଣ ବେଟର ଜାଣିବା ପାଇଁ ଚାହିଁବେ, ସିଧା ଆମ ଅଫିସ୍ ଆସିବେ, ବସିକି ଆପଣଙ୍କ ସାଥିରେ ଡିସ୍କସନ୍ କରିବେ।
ଏ ଯୋଉ ଡିସ୍କ୍ରିପସନରେ ନମ୍ବରଟା ଦେଇଛନ୍ତି, ସେମ୍ ନମ୍ବରଟା?
ହଁ, ଏଇଟା ମୋର ଦୁଇଟା ନମ୍ବର ଅଛି, ଗୋଟେ ଅଫିସ୍ ନମ୍ବର ଅଛି, ଗୋଟେ ମୋର ପର୍ସନାଲ ନମ୍ବର ଅଛି। ଆପଣ ଏଇ ଦୁଇଟାରୁ ଯୋଉଟା କରିବେ, ଚେଷ୍ଟା କରିବେ ବେଶୀ ଫାଷ୍ଟ ହ୍ୱାଟ୍ସଅପ୍ କରିବା ପାଇଁ। ହ୍ୱାଟ୍ସଅପ୍ ପରେ ଆପଣ କଲ୍ କରନ୍ତୁ, କାହିଁକିନା ବହୁତ ଟାଇମ୍ରେ କ'ଣ ନା ଲୋକ ରାତିରେ ଦେଖି ଦେଖି କଲ୍ କରନ୍ତୁ, ସେ ଜିନିଷ ଟିକେ ଏପଟ କରି ଦିନ ଟାଇମ୍ରେ ଚେଷ୍ଟା କରିବେ କଲ୍ କରିବା ପାଇଁ।
ସାର୍, ଇଏ ଯୋଉ ମୋଟରଟା ଅଛି, ଇଏ କୋଉ ମୋଟରଟା ଏଇଟା?
ଏଟାକୁ ରିଙ୍ଗ ବ୍ଲୋର କୁହାଯାଏ।
ରିଙ୍ଗ ବ୍ଲୋର ଯୋଉ ଅଛି, ଏଇଟା କେତେ HP ର ଅଛି?
ଏଇଟା 1 HP ଅଛି, ଆଉ ଗୋଟେ ହାଫ୍ HP ଅଛି, 2 HP ଅଛି, 3 HP ଅଛି, 4 HP ଅଛି।
ଆଚ୍ଛା, ଇଏ ଗୋଟେ ଯୋଉ ଅଛି, ଏଇଟା 2 HP ର ରେଟ୍ ଟିକେ କହିପାରିବେ?
2 HP rate sir, ଯଦି ଆପଣ ନେବେ 21,500 ଆସିବ, 22,500 ଆସିବ, 20,000, ଭେରି କରିବ କ୍ୱାଲିଟି ଉପରେ, କୋଉ ଟାଇପ୍ର ଆପଣ ବ୍ଲୋର ନେଉଛନ୍ତି। 20,500ରୁ 22,500 ଭିତରେ ଆପଣଙ୍କୁ ଆସିବ 2 HP ring blower।
Including GST?
Including GST। ଆମର ଯାହା ବି ରେଟ୍ ସବୁ ଇନକ୍ଲୁଡିଂ GST।
ଆଚ୍ଛା sir.
1 HP ring blower ଆପଣଙ୍କର 14,800ରୁ ଆମର ଷ୍ଟାର୍ଟ ହେଇଯାଉଛି, 15,500 ପର୍ଯ୍ୟନ୍ତ। ଯଦି ଆପଣ କ୍ୱାଣ୍ଟିଟି ନେଇକି ଆମ ପାଖରୁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ରେଟ୍ ବିଲକୁଲ ଅଲଗା ରହିବ। 13,000, 13,500, 12,800, ଆମ ରେଟ୍ ବିଲକୁଲ ଅଲଗା ରହିବ ବେପାରୀ।
ଆଚ୍ଛା, ଏଥିର ୱାରେଣ୍ଟି କେତେ ବର୍ଷ ରହିବ?
ୱାନ୍ ଇୟର ୱାରେଣ୍ଟି ରହୁଛି। ଆଉ ସବୁଠୁ ବଡ଼ କଥା, ଆମର ଏହାର ସର୍ଭିସ୍ ଅଛି। ଆପଣ ଓଡ଼ିଶାରେ କୋଉଠି ବି ଆପଣ ପରଚେସ୍ କରନ୍ତୁ, ସର୍ଭିସ୍ ପାଇବେନି। ୱାନ୍ ସେଲ୍ କଲା ପରେ ଭଲ ଆମର ଏଇ ଜିନିଷ ସର୍ଭିସ୍ ଦଉଛୁ। ଯଦି ଆପଣ କୌଣସି ଟେକ୍ନିକାଲ ଫଲ୍ଟ ହେଲା, ଆମ ପାଖକୁ ପଡ଼ିଲା, ଆମେ ତାକୁ ସର୍ଭିସ୍ କରିକି ଆମେ ପଠାଇ ଦଉଛୁ।
କେତେ ଦିନ ପରେ ସାର୍ ସର୍ଭିସ ଆପଣ କମ୍ପ୍ଲିଟ୍?
ଆମର one year free service, one year ପରେ ଚାର୍ଜେସ୍ ଲାଗିବ ଆପଣ।
ଆଚ୍ଛା, ଯେତେ ଲାଗିବ ଚାର୍ଜେସ୍ ଲାଗିବ।
ଯାହାର ଯାହା ସ୍ପେୟାର ପାର୍ଟସ ଲାଗିବ ତାର।
ଆଚ୍ଛା, ଯୋଉ ବାୟୋଫ୍ଲକ୍ ଯୋଉ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସବୁ ଇକ୍ୱିପମେଣ୍ଟ ଏଇଠି ମିଳିଯିବ?
ସବୁ ଇକ୍ୱିପମେଣ୍ଟସ୍ ଆପଣଙ୍କର A to Z, ଆପଣ ଯାହା ଖୋଜିବେ ଫିସରୀ ରିଲେଟେଡ୍, ପୋଖରୀ କତୁରୁ ଆପଣ ବାୟୋଫ୍ଲକ୍ କତୁରୁ ସ୍କ୍ରାମ୍ପି ଫାର୍ମିଂ ଯାହା ବି ହେଲେ ସବୁ ଆମ ପାଖରେ ଇକ୍ୱିପମେଣ୍ଟସ୍ ପାଇଯିବେ।
ଆଉ ଯୋଉ ଚାଷୀ ଭାଇ ମାନେ ଯୋଉ ଅର୍ଡର ଦେବାକୁ ଚାହିଁବେ, ସେମାନେ କେମିତି ଅର୍ଡର ଦେବେ ଆଉ ତାଙ୍କୁ କେମିତି ମିଳିବ?
ବାଇ ଫୋନ୍ରେ ଆପଣ ଅର୍ଡର ଦେଇପାରିବେ। ଆମର ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସବୁ ଆଡ଼ିକି ବସ୍ର ସୁବିଧା ଅଛି। ଯଦି ସେ ଚାଷୀ ଚାହିଁବେ, ନିଜେ ଆସିକି ଫାଷ୍ଟ ମିଟ୍ କରିକି ଯାଆନ୍ତୁ, ସେକେଣ୍ଡ ବେଳକୁ ଗୋଟେ ରିଲେସନ ବିଲ୍ଟ ହେଇଯିବ, ସେ ଆରାମସେ ବାଇ ବସ୍ରେ ସବୁବେଳେ ମଗେଇ ପାରିବେ। ଆଉ ଯଦି ଯେଉଁମାନେ ଆସି ନ ପାରୁଛନ୍ତି, ବସ୍ ଦ୍ୱାରା ବି ଆମକୁ ମଗେଇ, ଆମେ ଟ୍ରାନ୍ସପୋର୍ଟରେ ବି ପଠାଇ ଦେଉଛୁ। ଏଥିରେ ସବସିଡାଇଜ ବି ଅଛି। ଯେଉଁ ଚାଷୀମାନେ ଜାଣିପାରୁନାହାନ୍ତି ଯେ ଏଥିରେ ସବସିଡି ଅଛି ବୋଲି, ଏଥିରେ ଆକ୍ଚୁଆଲି ସବସିଡି ଅଛି। ଯଦି ଲେଡିଜ୍ ଫାର୍ମର ହେଉଛନ୍ତି, ତାହେଲେ ତାଙ୍କୁ 60% ସବସିଡି ଅଛି। ଯଦି ଜେଣ୍ଟସ୍ ଅଛନ୍ତି, 40%। ଯଦି ଆପଣ SC ST ଭିତରେ ଆପଣ ଯାଉଛନ୍ତି, ତାହେଲେ ଆପଣ ସମସ୍ତେ, ଲେଡିଜ୍ ହଉ ଜେଣ୍ଟସ୍ ହଉ, ସମସ୍ତେ 60% ଫିସରୀର ସବସିଡି ଅଛି। ଆପଣ ସବସିଡି ନେଇକି ବି ଆରାମସେ ବାୟୋଫ୍ଲକ୍ କରିପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ଅଛି। ତ ଆପଣ ଯେଉଁ ଲୋକାଲରେ ଯିଏ ରହୁଛନ୍ତି, ଆପଣଙ୍କର ଫିସରୀ ଅଫିସର ଯିଏ ଏଫ୍ ଅଛନ୍ତି, ତାଙ୍କ ସାଥିରେ ଯାଇକି ସିଧା ଯୋଗାଯୋଗ କଲେ ସେ ଆପଣଙ୍କୁ ପୁରା କୋଅପରେଟ୍ କରିବେ। କେଉଁ ଟାଇପ୍ର ଆପଣ ସବସିଡି ପାଇବେ, କେମିତି ଆପ୍ଲାଏ କରିବେ, ଜାଗାର ଲିଜ୍ କେମିତି ନିଆଯିବ। ଯଦି ଆପଣ ନିଜର ନାହିଁ, ତାହେଲେ ଆପଣ ଲିଜ୍ ନେଇକି ବି କରିପାରିବେ ଆଜ୍ଞା।